ରାଇଜିଂ ଷ୍ଟାର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚନ୍ଦ୍ରଶେଖର କ୍ରିକେଟ ପଡ଼ିଆରେ ଚଳିତ ବର୍ଷ 25ତମ କ୍ରିକେଟ କପ୍ ସିଲଭର ଜୁବଲି ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୌଶିକ ସାହୁ, ସମ୍ମାନିତ ଅତିଥି ଭାବେ ମହମ୍ମଦ ହୁସେନ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ରାଞ୍ଚି ରେଲୱେ ରାଇଜିଂ ଷ୍ଟାର ଛିନ୍ଦେଇକେଲା ଦଳକୁ 5 ୱିକେଟରେ ପରାସ୍ତ କରି ବିଜୟୀ ହୋଇଥିଲା। ପ୍ରଥମେ ଟସ୍ ଜିତି ରାଇଜିଂ ଷ୍ଟାର ନିର୍ଦ୍ଧାରିତ ଦଳ ପକ୍ଷରୁ ସୁଦର୍ଶନ 34 ରନ୍, ଦିଲୁପ 30 ରନ୍ ଓ ଜିତେନ୍ଦ୍ର 25 ରନ୍ କରିଥିଲେ। ସେପରି ରାଞ୍ଚି ପକ୍ଷରୁ ଭାନୁପ୍ରତାପ ସିଂ ଚାରି ଗୋଟି ୱିକେଟ୍ ଏବଂ ରାମ ଯାଦବ ଦୁଇଟି ୱିକେଟ୍ ନେଇଥିଲେ। ରାଞ୍ଚି ରେଲୱେ ପକ୍ଷରୁ ସନ୍ଦୀପ ଭାରତୀୟ 34 ଏବଂ ଅଡଲୁ ଶ୍ରୀବାସ୍ତବ 42 ରନ୍ କରିଥିଲେ। ରାଞ୍ଚି ଦଳର ସନ୍ଦୀପ ଭାରତୀୟଙ୍କୁ ଛିନ୍ଦେଇକେଲା ରାଞ୍ଚି ମନ୍ଦିର କମିଟି ସଭାପତି ଉତ୍କଳ ହଂସ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରିଥିଲେ। ଚୂଡ଼ାମଣି ପାଢ଼ୀ, ସୁଶାନ୍ତ ପାଣିଗ୍ରାହୀ ଖେଳ ପରିଚାଳନା କରିଥିବା ବେଳେ ପତିତପାବନ ସାହୁ ଧାରା ବିବରଣୀ ପାଠ କରିଥିଲେ। ପାଇକମାଲରୁ ନିରୋଜ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
तो अभी हमारे बैट्समैन पूरी तरह से। मैं संदीप भारती, रांची रेलवे का कप्तान, यहाँ छिंदी कला खेलने के लिए आए हैं, क्योंकि यहाँ का बहुत अच्छा ही आयोजन है और हम लोगों को खेलने में बहुत मज़ा आ रहा है खेलने के लिए, जो कि यहाँ की व्यवस्था बहुत अच्छा, वहाँ की फैसिलिटी बहुत अच्छा ही है, इसलिए हम यहाँ हमको बहुत अच्छा लग रहा है।
ଛିନ୍ଦେଇକେଲାର ରାଇଜିଂ ଷ୍ଟାର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହା ହେଉଛି ଆମର 25ତମ ସର୍ବଭାରତୀୟ ଛିନ୍ଦେଇକେଲା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ମହାରାଷ୍ଟ୍ର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଇତ୍ୟାଦି ରାଜ୍ୟରୁ ନଅଟି ଦଳ ଅଂଶଗ୍ରହଣ କରିଛନ୍ତି ଏବଂ ଏହି ବର୍ଷ ଆମର ପ୍ରାଇଜ୍ ମନି ରଖାହେଇଛି ଚମ୍ପିଆନ 61,000 ଏବଂ ରନର୍ସ ଅପ୍ 41,000।
ଆମର ଏଇଟା 25 ବର୍ଷ ଏ ବର୍ଷ ପୂର୍ତ୍ତି ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଆଉ ନଅଟା ଟିମ୍ ଡକା ହେଇଛି। ଆମର ବିଭିନ୍ନ ରାଜ୍ୟରୁ ଆଇଛନ୍ ଟିମ୍ ମାନେ। ଆଉ ଏଇଟା ଆମର ଏଇ ଅଞ୍ଚଳ ଯାକର ସମସ୍ତଙ୍କର ସହଯୋଗ କ୍ରମେ ଆମେ ଟୁର୍ଣ୍ଣାମେଣ୍ଟ କରିପାରୁଛୁ। ଆମର ଆୟୋଜକ ରାଇଜିଂ ଷ୍ଟାର କ୍ରିକେଟ କ୍ଲବର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କର ମହତ୍ ଭୂମିକା ରହିଛି। ଆଜି ପ୍ରଥମ ମ୍ୟାଚ୍, ଯାହାକି ଆମର ଆୟୋଜକ ରାଇଜିଂ ଷ୍ଟାର କ୍ରିକେଟ କ୍ଲବର ଖେଳାଳି ଏବଂ ରାଞ୍ଚି ମଧ୍ୟରେ ଅନୁଷ୍ଠିତ ହୋଇଛି, ଯାହାକି ପ୍ରଥମେ ଟସ୍ ଜିତିଥିଲେ ଆମର ଛିନ୍ଦେଇକେଲା ରାଇଜିଂ ଷ୍ଟାର କ୍ରିକେଟ କ୍ଲବର